ମାର୍ବଲ ଘାଟିରେ ବାଇକ୍ ଦୁର୍ଘଟଣା, ଆଉ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଭଳି ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। କେତେ ହସ ଖୁସିରେ ବାଇକ୍ରେ ବସି ଯାଉଥିଲେ ସାଙ୍ଗଙ୍କ ସହ, କିବା ଜାଣିଥିଲା ଘରେ ପହଞ୍ଚିବା ପୂର୍ବରୁ ଏମିତି ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ଯେମିତି ଜଗି ବସିଥିଲା ରାସ୍ତାରେ ଯମ, ଆଖି ପିଛୁଳାକେ ଦୁର୍ଘଟଣା ଘଟିଲା ଆଉ ଜଣେ ଯୁବକଙ୍କର ଜୀବନ ଚାଲିଗଲା। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାର୍ବଲା ଘାଟିରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳରେ ହିଁ ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଆର୍ ଉଦୟଗିରି ଥାନା ଅଧୀନସ୍ଥ ଛେଳିଗଡ଼ ଗ୍ରାମର ତିନି ଜଣ ଯୁବକ ଏକ ବୁଲେଟ୍ ଯୋଗେ ରାୟଗଡ଼ା ଅଭିମୁଖେ ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ। ମାତ୍ର ମାର୍ବଲା ଘାଟି ଅତିକ୍ରମ କରିବା ସମୟରେ ହିଁ ବାଇକ୍ଟି ଭାରସାମ୍ୟ ହରାଇ ବସିଥିଲା ଆଉ ପାହାଡ଼ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରେନିତ, ତାଙ୍କର ବୟସ 26 ବର୍ଷ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ରେନିତଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ରିତିକ ଓ ସାଇକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ରାୟଗଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବା ସହ ତଦନ୍ତ ଆରମ୍ଭ ହୋଇଥିବା ଏଏସ୍ଆଇ ଦେବାଶିଷ ପାତ୍ର ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।